ଜୟ ଜଗନ୍ନାଥ। ଦର୍ଶକ ରୂପୀ ଭଗବାନ, ମୋ ଦର୍ଶକ ଦେବତା, ଆପଣଙ୍କୁ ଓଡ଼ଗାଁ ଯାତ୍ରା ରଙ୍ଗମଞ୍ଚ ଶିବାନୀ ଗଣନାଟ୍ୟ ଆସି ପହଞ୍ଚିଗଲା। ଦେଖନ୍ତୁ ଟେଣ୍ଟ, ମାର୍କେଟ ପାଖରୁ ମାତ୍ର 200-300 ମିଟର। ଦେଖନ୍ତୁ ଲୋକେସନ୍, ଏଇଠି ଯାତ୍ରା ମଞ୍ଚ ବନ୍ଧା ହେଇଛି। ଓଡ଼ଗାଁ ରଙ୍ଗମଞ୍ଚ, 26/9/2024, 26/9/2024 ଶୁଭ ଆରମ୍ଭ। ଆଜି ପ୍ରଥମ ରଜନୀ, ଶୁଭରାତ୍ରି। ଦେଖନ୍ତୁ ମଞ୍ଚ ଏଇଠି ବନ୍ଧା ହେଇଛି ଏଇ ପଡ଼ିଆରେ। ଓଡ଼ଗାଁ, ଜିଲ୍ଲା ନୟାଗଡ଼। ରଙ୍ଗମଞ୍ଚ ଦେଖନ୍ତୁ ଏଇଠି ବନ୍ଧା ହେଇଛି। ଶିବାନୀ ଗଣନାଟ୍ୟ ପ୍ରଥମ ରଜନୀ ଆଜି ଶୁଭରାତ୍ରି, 26/9/2024 ଶୁଭ ଆରମ୍ଭ ଆଜି, ଶେଷ ହେବ 30/9/2024। ବିଦାୟ ରଜନୀ ହେଉଛି 30/9/2024। ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଆପଣଙ୍କୁ ବାହାର ଲୋକେସନ୍ ଦେଖାଉଛି। ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା। ଜୟ ଜଗନ୍ନାଥ ଦର୍ଶକ ଦେବତା। ଶିବାନୀ ଗଣନାଟ୍ୟ ବସ୍ ଏବେ ପହଞ୍ଚିଗଲା। ସମୟ ମୋଟେ 9 ଘଟିକା ହେଇଛି। 9 ଘଟିକା ସମୟରେ ଶିବାନୀ ଗଣନାଟ୍ୟ ଆସି ପହଞ୍ଚିଗଲା। ଏବେ ସକାଳ 9 ଘଟିକା। ଦେଖନ୍ତୁ ରଙ୍ଗମଞ୍ଚ ଏଇଠି ବନ୍ଧା ହେଇଛି। ବହୁତ ସୁନ୍ଦର ପ୍ଲେସ୍ଟି ହେଇଛି, ଜାଗା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଲୋକେସନ୍, ପଡ଼ିଆଟି କେତେ ସୁନ୍ଦର ଲାଗୁଛି। ଏଇଠି ରୋଡ଼ ଦେଖନ୍ତୁ, ଗାଡ଼ି ଯାଉଛି। ମାର୍କେଟ ମୋଟେ ଏଠୁ 300 ମିଟର ଖଣ୍ଡେ ହେବ। ଏ ପୋଖରୀ ସାଇଡ଼ରେ ଯାତ୍ରା ମଞ୍ଚ ବନ୍ଧା ହେଇଛି। ଜାଗାର ଲୋକେସନ୍ ଦେଖିଦିଅନ୍ତୁ ଦର୍ଶକ ଦେବତା। ଆଜି ପ୍ରଥମ ରଜନୀ, ଶୁଭରାତ୍ରି। ମଞ୍ଚ ଦେଖନ୍ତୁ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଓଡ଼ଗାଁ, ଜିଲ୍ଲା ନୟାଗଡ଼। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଛପଟେ ମଞ୍ଚ ବନ୍ଧା ହେଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଓଡ଼ଗାଁ ପଛପଟେ ମଞ୍ଚ ବନ୍ଧା ହେଇଛି। ଆସନ୍ତୁ ଦର୍ଶକ ଦେବତା, ଜାଗାର ଲୋକେସନ୍ ଦେଇଦେଲି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଓଡ଼ଗାଁ ଯାତ୍ରା ମଞ୍ଚ ଏଇଠି ବନ୍ଧା ହେଇଛି। ଦେଖନ୍ତୁ ଶିକ୍ଷା କେନ୍ଦ୍ର ପଛପଟେ। ଏଇଠି ବସ୍ ଏବେ ଆସି ପହଞ୍ଚିଗଲା। ସମୟ 9 ଘଟିକା। ଆଜି ଯାତ୍ରା ଶିବାନୀ ଗଣନାଟ୍ୟର ପ୍ରଥମ ରଜନୀ, ଆଜି ଶୁଭରାତ୍ରି। ଜାଗାର ଲୋକେସନ୍ ଦେଇଦେଲି, ବଜାର ପାଖରୁ ମାତ୍ର 200-300 ମିଟର।
ଆପଣଙ୍କୁ ତ ପୋଖରୀର ଲୋକେସନ୍ ଦେଖେଇଲି। ବଜାରରୁ ପଶିଲା ପରେ ପୋଖରୀଟିଏ ପଡ଼ିବ। ପୋଖରୀ ପଛପଟେ ଯାତ୍ରା ଶିବାନୀ ଗଣନାଟ୍ୟ ମଞ୍ଚ ବନ୍ଧା ହେଇଛି। ଆମର ଏବେ ଗେଟ୍ ଗାଡ଼ି ଆସି ପହଞ୍ଚିଗଲା। ଦେଖନ୍ତୁ, ଶିବାନୀ ଗଣନାଟ୍ୟର ପ୍ରଥମ ଟ୍ରକ୍ ଗେଟ୍ ଗାଡ଼ି ଟିକେ ଦେଖନ୍ତୁ। ଏଇଠି ଆମ ଗେଟ୍ ଆସି ପହଞ୍ଚିଗଲା। ଜୟ ଜଗନ୍ନାଥ ଦର୍ଶକ ଦେବତା। ଏବେ ଆସି ପହଞ୍ଚିଗଲା। ଆପରେ ଆଉ ସବୁ ଗାଡ଼ି ଆ ପଛକୁ ପଛ ଆସୁଛି। ପ୍ରଥମ ଗାଡ଼ି ଆସି ପହଞ୍ଚିଗଲା। ଆଗ ବସ୍ ପହଞ୍ଚିଲା, ତାପରେ ଟ୍ରକ୍ ଆସିଗଲା। ଆଜି ଶିବାନୀ ଗଣନାଟ୍ୟର ମଞ୍ଚସ୍ଥ ନାଟକ, ଆଜି ପ୍ରଥମ ରଜନୀ ଶୁଭରାତ୍ରିର ନାଟକ ରଙ୍ଗ ବଜାର ରଙ୍ଗନାୟିକା, ଯେଉଁ ନାଟକ ଆମର ସବୁ ମଞ୍ଚରେ ପ୍ରଥମ ରଜନୀ ଦର୍ଶକଙ୍କ ମନ କିଣୁଛି। ନାଟକ ଯିଏକୁ ରଚନା କରିଛନ୍ତି ସିଏ ହେଉଛନ୍ତି ସୁଶ୍ରୀ ରାମେଶ୍ୱରୀ ମ୍ୟାଡ଼ାମ୍। ରଙ୍ଗ ବଜାର ରଙ୍ଗନାୟିକା ନାଟକର ରଚନା ଯିଏ କରିଛନ୍ତି ସୁଶ୍ରୀ ରାମେଶ୍ୱରୀ ମ୍ୟାଡ଼ାମ୍। ଏ ନାଟକକୁ ଯିଏ ସଜେଇଛନ୍ତି, ରଙ୍ଗ ବଜାର ରଙ୍ଗନାୟିକା ନାଟକକୁ ଯିଏ ସଜେଇଛନ୍ତି, ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ। ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ। ଏ ନାଟକ ପ୍ରଥମ ରଜନୀ ଶୁଭରାତ୍ରିର ନାଟକକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ରଙ୍ଗବଜାର ରଙ୍ଗନାୟିକା ବିକାଶ ଶୁକ୍ଳା। ଯିଏ ନାଟକ ଗୀତ ଲେଖିଛନ୍ତି ନିଗମ ମିଶ୍ର, ରଙ୍ଗବଜାର ରଙ୍ଗନାୟିକା। ଯିଏ ନାଟକକୁ ନୃତ୍ୟରେ ସଜେଇଛନ୍ତି ସୁଶାନ୍ତ କୁମାର ଦାସ ଚୁଇଁ ସାର୍, ରଙ୍ଗବଜାରର ରଙ୍ଗନାୟିକା। ବହୁତ ସୁନ୍ଦର ସୁନ୍ଦର ନାଚ ଗୀତ ହେଇଛି। ନାଟକର କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ, ଆଜି ପ୍ରଥମ ରଜନୀ ଶୁଭରାତ୍ରି। ସୁନ୍ଦର ଫିଲ୍ଡ ଦେଖନ୍ତୁ, ଫିଲ୍ଡ କେମିତି ଲାଗୁଛି ଆପଣଙ୍କୁ? ସୁନ୍ଦର ଜାଗାଟିଏ। ଆପଣ ଆସନ୍ତୁ, ଆଜି ପ୍ରଥମ ରଜନୀ ଶୁଭରାତ୍ରି। ଏବେ ଆସି ଗାଡ଼ି ପହଞ୍ଚିଗଲା, ସବୁ ଗାଡ଼ି। ନାଟକ ପ୍ରଥମ ରଜନୀ ଶୁଭରାତ୍ରିର ନାଟକ ରଙ୍ଗ ବଜାର ରଙ୍ଗନାୟିକା, ରଙ୍ଗ ବଜାର ରଙ୍ଗନାୟିକା, ଓଡ଼ଗାଁ ମହୋତ୍ସବ ଯାତ୍ରା ମଞ୍ଚରେ ଶିବାନୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ ଶୁଭରାତ୍ରି ନାଟକ ରଙ୍ଗ ବଜାର ରଙ୍ଗନାୟିକା। ଏବଂ ଆମର ଆଉ ଏକ ନାଟକ 2 କେ 2 ଦୁଗୁଣେ 6, ଆହୁରି ଏକ ଚ୍ୟାଲେଞ୍ଜ ନାଟକ ରଙ୍ଗ ବଜାର ରଙ୍ଗନାୟିକା, ନିର୍ଦ୍ଦେଶକ ଯିଏ କିଶୋର ଖଣ୍ଡୁଆଳ ଦେଇଛନ୍ତି ସେ ନାଟକ ରାଜଧାନୀ କୁଲି ରାଜକୁମାର। ଏବଂ ଆପଣମାନଙ୍କର ସ୍ନେହ ଭଲ ପାଇବାର ନାଟକ, ଯେଉଁ ନାଟକକୁ ଆପଣମାନେ ଅତି ଭଲ ପାଇବା ଦେଲେଣି, ହାକୃଷ୍ଣ ବୋଲି ଯାଉଯିବ ଆପଣମାନଙ୍କ ଅପେକ୍ଷାରେ। 2 କେ 2 ଦୁଗୁଣେ 6 ନାଟକର ନିର୍ଦ୍ଦେଶକ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ଯାତ୍ରା ଜଗତର ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ 2 କେ 2 ଦୁଗୁଣେ 6। ରାଜଧାନୀ କୁଲି ରାଜକୁମାର ନାଟକର ଯିଏ ରଙ୍ଗବଜାର ରଙ୍ଗନାୟିକା ନିର୍ଦ୍ଦେଶନା ଦେଇଛନ୍ତି, ଯାତ୍ରା ଜଗତ ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ ରାଜଧାନୀ କୁଲି ରାଜକୁମାର। ଏବଂ ଆପଣମାନଙ୍କର ଭଲ ପାଇବା ନାଟକ ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ, ନାଟ୍ୟ ରଚନା ଡକ୍ଟର ନିହାରଞ୍ଜନ ମହାନ୍ତି, ନାଟ୍ୟ ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ପ୍ରଶାନ୍ତ ନାୟକ ବଳିଆ ସାର୍। ସଙ୍ଗୀତ ଯିଏ ସଜେଇଛନ୍ତି କୃପା ସିନ୍ଧୁ ବେହେରା ଏକନ ସାର୍। ଗୀତ ଯିଏ ଲେଖିଛନ୍ତି ନିଗମ ମିଶ୍ର। ନୃତ୍ୟ ଯିଏ ସଜେଇଛନ୍ତି ଭାଗୀରଥୀ ସାହୁ ଭାଗ୍ୟ ସାର୍। ହାକୃଷ୍ଣ ବୋଲି ଯାଉଯିବ ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ନାଟକ। ଆଜି ଶିବାନୀ ଗଣନାଟ୍ୟର ପ୍ରଥମ ରଜନୀ ଶୁଭରାତ୍ରି, ପ୍ରଥମ ରଜନୀ ନାଟକ ରଙ୍ଗ ବଜାର ରଙ୍ଗନାୟିକା। ଆପଣଙ୍କୁ ଜାଗା ଲୋକେସନ୍ ଦେଇଦେଲି। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ ଦର୍ଶକ ଦେବତା। ଆପଣମାନଙ୍କୁ ମୁଁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ।
ଯଦି ମୋ ଚ୍ୟାନେଲ୍ ଦ୍ୱାରା କିଛି ଟିକେ ଉପକୃତ ହେଉଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଶିବାନୀ ପ୍ରତି ଏମିତି ଥାଉ। ଶିବାନୀ ପରିବାରର ସମସ୍ତ କର୍ମକର୍ତ୍ତା, ପ୍ରଯୋଜକ ସମସ୍ତଙ୍କ ଭଲ ପାଇବା ଆପଣ ପରିବାର ପ୍ରତି ଥାଉ। ଆପଣ ପରିବାରକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଭଲରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ। ମୋ ଦର୍ଶକ ଦେବତା, ଆପଣମାନଙ୍କୁ ମୁଁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ମୁଁ ଏବେ ରହୁଛି। ପୁଣି କେବେ ଆସନ୍ତାକାଲିର ଅପେକ୍ଷାରେ ଭିଡ଼ିଓ ଆପଣମାନେ ଦେଖିବେ। ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।